Hello friends, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ପୁଣି ଏକ ନ୍ୟୁ ରେସିପି ସହିତ। ଏଇ ଫ୍ରାଇଡେ ଦିନ ଲଞ୍ଚରେ ମୁଁ ବନେଇଥିଲି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଗ୍ କୋରମାର ରେସିପି, ଯେଉଁଟା ବହୁତ ହି ଟେଷ୍ଟି ୟମି ହେଇଥିଲା। ପାଇଁ ମୁଁ ଅଲରେଡ଼ି ଏଠି ଏଗ୍କୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ତ ମୁଁ ଏଠି ବ୍ରାଉନ୍ ଏଗ୍ ବା ଯେଉଁଟାକି ଆମେ ଦେଶୀ ଏଗ୍ କହୁଛେ, ତାକୁ ନେଇଥିଲି। ତାକୁ ବଏଲ୍ କରିବା ପ୍ରୋସିଜର ଟିକେ ଅଲଗା। ପ୍ରଥମେ ମୁଁ ପାଣିକୁ ପୁରା ଭଲ ଭାବରେ ଫୁଟେଇ ନେଇଥିଲି। ଦେନ୍ ଏଗ୍ ଗୁଡ଼ିକୁ ମୁଁ ସେଥିରେ ଦେଇକିନା ଯେମିତି ଏଗ୍ର 1 ଇଞ୍ଚ ଉପରକୁ ପାଣି ରହିବ, ତାକୁ 7 ମିନିଟ୍ ପାଖାପାଖି ବଏଲ୍ କରିବେ। ଦେନ୍ ତାକୁ ଥଣ୍ଡା ପାଣିରେ ଦେବେ। ଦେଖିପାରୁଛନ୍ତି, ଏଠି ମୋର ପୁରା ବଏଲ୍ ହେଇଯାଇଛି। ଦେନ୍ ତାକୁ ମୁଁ ଗୋଟେ ନର୍ମାଲ ବାଉଲକୁ କାଢ଼ି ନେଇଛି। କଲର୍ ଟିକେ ଅଲଗା, ବ୍ରାଉନ୍ କଲର୍ ଦେଖାଯାଉଛି। ଦେନ୍ ସେଥିରେ ମୁଁ ଥଣ୍ଡା ପାଣି ଆଡ଼୍ କରିଦେଇଥିଲି, 5 ମିନିଟ୍ ଛାଡ଼ି ଦେଇଥିଲି। ଦେନ୍ ଏଠି ମୁଁ ତାର ଯେଉଁ ଉପର କଭରକୁ ଛଡ଼େଇ ନେଉଛି। ବାହାରେ ସିନା ବ୍ରାଉନ୍, ଭିତରେଟା ହ୍ୱାଇଟ୍ ଥାଏ। ଆର ଯେଉଁ ବାହାର କୋଟ୍ଟା, ବାହାର କଭରଟା ଟିକେ ହାର୍ଡ ହେଇଥାଏ ନର୍ମାଲ ଯେଉଁ ବଏଲର ଅଣ୍ଡା ଠାରୁ। ତେଣୁ ଆର ପ୍ରୋସିଜର ଟିକେ ଅଲଗା। ଆମର ଯେଉଁ ବଏଲର ଠାରୁ ଦେଶୀ ଅଣ୍ଡାରେ ବହୁତ ହି ନ୍ୟୁଟ୍ରିସନ୍ ଭ୍ୟାଲୁ ଥାଏ, ହାଇ ପ୍ରୋଟିନ୍ ଥାଏ, ଭିଟାମିନ୍ ଡି, B12 ବଗେରା ଥାଏ, ଓମେଗା 3 ଫ୍ୟାଟି ଏସିଡ୍ ବଗେରା ରହିଛି, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ହି ଭଲ। ତ ଟିକେ ରେଟ୍ ଥାଏ, କିନ୍ତୁ ଯେଉଁଟା ଆମ ଦେହ ପାଇଁ ଭଲ, ସେଇଟା ଅବଭିୟସଲି ଟିକେ ପ୍ରାଇସ୍ ଅଧିକ ଥାଏ। କାହିଁକି ନା ନର୍ମାଲି ଯେଉଁଟା ଫାର୍ମରେ ରଖିକି ଲୋକମାନେ ଆମକୁ ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କୁ ଇଞ୍ଜେକ୍ସନ୍ ବଗେରା ଦେଇକି ତାଙ୍କ ପାଖରୁ ଅଣ୍ଡା ଆଣୁଛନ୍ତି। ତେଣୁ ସେମାନେ ଟିକେ ଷ୍ଟ୍ରେସଫୁଲି ଅଣ୍ଡା ଦିଅନ୍ତି, ଯେଉଁଟାକି ଆମ ହେଲ୍ଥ ପାଇଁ ଭଲ ନୁହେଁ। କିନ୍ତୁ ଯେଉଁଟା ଦେଶୀ କୁକୁଡ଼ା, ଯେଉଁମାନେ ଫ୍ରିଲି ବୁଲିକିନା ନ୍ୟାଚୁରାଲ ଜିନିଷ ଖାଇକି ଅଣ୍ଡା ଦେଇଥାନ୍ତି, ସେଇଟା ବହୁତ ହେଲ୍ଦି ଥାଏ। ଯେତେବେଳେ ମିଳୁଛି, ଆଣିକି ନିହାତି ଖାଇବା କଥା। ତ ମୁଁ ଏଠି ସବୁ ଛଡ଼େଇ ନେଇଛି। ଦେନ୍ ତାକୁ ଗୋଟେ ପ୍ଲେଟ୍ ରଖିଦେଉଛି। ଏବେ ଏଥିରେ ଆମେ ଗୋଟେ କଟ୍ କରିବା। ତ ଆପଣ ନର୍ମାଲ କଟ୍ କରିପାରନ୍ତି। ମୁଁ ଏମିତି ତାକୁ ଟିକେ ଷ୍ଟାଇଲରେ ତିନି ପାଖରେ କଟ୍ କରିଦେଉଛି, ରେଷ୍ଟୁରାଣ୍ଟ ବାଲା ଲୁକ୍ ଦେବା ପାଇଁ। ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଆ ଭିତରେ ଗ୍ରେଭି କଲାବେଳେ ବି ଆମର ଗ୍ରେଭିଟା ତା ଭିତରେ ପଶିକିନା ଆମର କରିକୁ ଆହୁରି ଟେଷ୍ଟି କରିଥାଏ। ସେଇଭଳିଆ ଦେଖିପାରୁଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ଭାଜିଲା ପରେ ଆହୁରି ସୁନ୍ଦର ଦେଖାଯିବ। ତ ସବୁ ଏଗୁଡ଼ିକୁ ମୁଁ ଏଇଭଳିଆ କଟ୍ କରିନେଉଛି ନାଇଫ୍ ସାହାଯ୍ୟରେ। ଦେଖିପାରୁଛନ୍ତି, ଦୁଇ ସାଇଡ଼୍ରେ କରିଦେବା ଆରାମସେ, ଏଇଟା ବହୁତ ସୁନ୍ଦର ଦେଖାଯାଏ। ତ ଏଠି ମୋର ସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆକୁ ଏବେ ଭାଜିବା। ତେଣୁ ଆମେ ଗୋଟେ ପେନ୍ ନେଇଯାଇଛି। ଏବେ ମୁଁ ସେଥିରେ ଅଏଲ୍ ଦେଇଦେବି, ମଷ୍ଟର୍ଡ ଅଏଲ୍। ତ ମୁଁ ଏଠି 2 ବଡ଼ ଚାମଚ ମଷ୍ଟର୍ଡ ଅଏଲ୍ ନେଇଯାଇଛି। ଦେନ୍ ସେଥିରେ ହାଫ୍ ଟି ସ୍ପୁନ୍ର ହଳଦୀ ପାଉଡର, ହାଫ୍ ଟି ସ୍ପୁନ୍ର କାଶ୍ମୀରୀ ଚିଲି ପାଉଡର, ହାଫ୍ ଟି ସ୍ପୁନ୍ର ରେଡ୍ ଚିଲି ପାଉଡର ଦେଇକି ଦେନ୍ ଟିକେ ସଲ୍ଟ ଆଡ଼୍ କରିଦେଇଛି। ଏବେ ସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେନ୍ ଯେଉଁ ଏଗ୍କୁ ମୁଁ ଛଡ଼େଇକି ରଖିଥିଲି, ତାକୁ ଏଠି ଦେଇକିନା ଆକୁ ଆମେ ଟିକେ ଭାଜିଦେବା। ଯେମିତି ଆମେ ନର୍ମାଲି ଅଣ୍ଡା କରି କଲାବେଳେ ଯେମିତି ଭାଜିଥାଉ, ତାକୁ ମୁଁ ଏଭଳି ଭଲ ଭାବରେ ଭାଜିଦେବି। ତ ଅଣ୍ଡା ଦେଲା ବେଳେ ଟିକେ କେୟାରଫୁଲି ଦେବେ, ସେଟା ବେଳେବେଳେ ଫାଟିଥାଏ। ପାଖାପାଖି 5 ମିନିଟ୍ ପରେ ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇଛି। ଏବେ ଏଗୁଡ଼ିକୁ କାଢ଼ି ନେଉଛି ବାହାରକୁ। ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଯେଉଁ ଆମେ କଟ୍ ଦେଇଥିଲେ। ଏବେ ସେଇ ପାଇଁ ଆମେ କରି କରିବା। ତ ଗୋଟେ ମିଡ଼ିୟମ୍ ସାଇଜ୍ର ଅନିଅନକୁ ମୁଁ ଏଠି ଚପ୍ କରିନେଇଥିଲି, ତାକୁ ଆଡ଼୍ କରିନେଇଛି। ତାକୁ ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଭାଜିବା। ଯେହେତୁ ଆମେ ସେଇଠି ଅଣ୍ଡା ଭାଜିଥିଲୁ, ତେଣୁ ଏଇଟା ଟିକେ ଫେଣ ଟାଇପ୍ର ଦେଖାଯାଉଛି। ଏଇଟା ଆପେ ଆପେ ଚାଲିଯିବ। ଦେନ୍ ଏଇଟା ଟିକେ କଲର୍ ଚେଞ୍ଜ ହେଇ ଆସୁଥିବ। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଇଛି ଛୋଟ ଡାଲଚିନି, 2ଟା ଲବଙ୍ଗ, ଯେଉଁ ଗୋଲମରିଚ, ଏସବୁକୁ ଦେଇକି ପୁଣି ଗୋଟେ 2 ମିନିଟ୍ ପାଇଁ ତାକୁ ଟିକେ ଆମେ ଏଠି ଭାଜିଦେବା। ଦେନ୍ ମୁଁ ଏଠି ଆଡ଼୍ କରିଦେଇଛି ଗୋଟେ ବଡ଼ ଚାମଚ ଜିଞ୍ଜର ଗାର୍ଲିକ୍ର ପେଷ୍ଟ। ବାସ୍, ବେଶୀ ଦେବାନି, ଏତିକି ଦେଇକିନା ଆମେ ଆକୁ ଗୋଳେଇ ଦେବା, କାହିଁକିନା ଆମେ କୋରମା ପାଇଁ ଆଉ ଗୋଟେ ମସଲା ପ୍ରିପେୟାର କରିବା। ତ ଦେଖନ୍ତୁ, ଏଠି ଟିକେ ମସଲା ହେଇଯାଇଛି। ଏଠି ମୁଁ ଡ୍ରାଏ ମସଲା ଆଡ଼୍ କରିଦେଉଛି ସବୁ ହାଫ୍ ଟେବୁଲ୍ ସ୍ପୁନ୍ ଲେଖା, ଯେମିତି ହଳଦୀ powder, red chilli powder, Kashmiri chilli powder, cumin powder, coriander powder. Then ସେଥିରେ ମୁଁ ଗୋଟେ ଛୋଟ ଟମାଟୋକୁ ପେଷ୍ଟ କରିଦେଇଥିଲି, ତାକୁ ଆଡ଼୍ କରିକି ଆକୁ ବି ଆମେ 2-3 ମିନିଟ୍ ପାଇଁ ଟିକେ ଭଲ ଭାବରେ କଷି ନେବା। ଦେଖିପାରୁଛନ୍ତି, ଏଇଟା ଟିକେ କଷି ହେଇଯାଇଛି, ସେଥିରୁ ଟିକେ ଅଏଲ୍ ରିଲିଜ୍ ହେଉଛି। ଦେନ୍ ମୁଁ ଏଠି ଟିକେ ହାଫ୍ ଟି ସ୍ପୁନ୍ର ସଲ୍ଟ ଆଡ଼୍ କରିଦେଇଛି। ଦେନ୍ ଆକୁ ଆମେ ଛାଡ଼ିଦେବା। ଦେନ୍ ଚାଲନ୍ତୁ ରେଡ଼ି କରିନେବା ଆଉ ଗୋଟେ ଆମର ମସଲା। ତ ମୁଁ ଏଠି 5-6ଟା କାଜୁ ଆଉ ଗୋଟେ ବଡ଼ ଚାମଚ ପୋସ୍ତକୁ ଭିଜେଇ ନେଇଥିଲି, ତାକୁ ଦେଇଦେଇଛି। 2 ବଡ଼ ଚାମଚ ଏଠି ଦହି ଦେଇ ଦେଇଥିଲି। ଏବେ ଆର ଗୋଟେ ଆମେ ପେଷ୍ଟ ବନେଇ ନେବା ଆଉ ସେଇ ପେଷ୍ଟକୁ ଆମେ ଏଠି ଆଡ଼୍ କରିନେବା। ଏଇ ପେଷ୍ଟ ହିଁ ଆମ କରିକୁ ଗୋଟେ ଟେଷ୍ଟି କ୍ରିମି ବାଲା ଟେକ୍ସଚର ଦେବ ଆଉ ଟେଷ୍ଟି ବନେଇବ। ଏ ମସଲାକୁ ଦେଇକି ଆମେ ତାକୁ 2-3 ମିନିଟ୍ ଏଇଭଳିଆ ତାକୁ କଷି ନେବା। ଗ୍ୟାସର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମରେ ରଖିକି ସବୁ ଗୁଡ଼ିକ କରୁଛି। ଦେଖନ୍ତୁ, ଟିକେ ଟିକେ ଏଟା କଲର୍ ଚେଞ୍ଜ ହେଇଗଲାଣି, ଏତେ ସୁନ୍ଦର ତାର କଲର୍ ଦେଖାଯାଉଛି, ଅଏଲ୍ ବି ଟିକେ ଟିକେ ରିଲିଜ୍ ହେଲାଣି। ତ ଏଇ ଷ୍ଟେଜରେ ମୁଁ ଟିକେ କସୁରୀ ମେଥି ଆଡ଼୍ କରିଦେଉଛି ଫ୍ଲେଭର ପାଇଁ। ଦେନ୍ ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏଟାକୁ ଆମେ ଛାଡ଼ିଦେବା କଭର କରିକିନା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏଟା ହେବା ଭିତରେ ଚାଲନ୍ତୁ, ମୁଁ ଏଠି ଟିକେ ଧଣିଆ ପତ୍ର ନେଇଛି, ତାକୁ କଟ୍ କରିଦେଉଛି, କାହିଁକିନା ଏଇ କଷିବା ସମୟରେ ଧଣିଆ ପତ୍ର ଦେଲେ ତାର ବହୁତ ସୁନ୍ଦର ଗୋଟେ ଏରୋମା ଆସେ। ଏଠି ଆମର 5 ମିନିଟ୍ ହେଇଯାଇଛି, ମୁଁ ଆକୁ ଆଉ ଟିକେ ଗୋଳେଇ ନେଉଛି। ଦେଖିପାରୁଛନ୍ତି, ଏଟା ଟିକେ ଥିକ୍ ହେଇ ଆସିଲାଣି। ତ ଏଇ ଷ୍ଟେଜରେ ମୁଁ ଯେଉଁ କାଟିକି ରଖିଥିଲି ଧଣିଆ ପତ୍ର, ତାକୁ ଆଡ଼୍ କରିଦେଇଛି। ହାଫ୍ ଟି ସ୍ପୁନ୍ର ସୁଗର ଆଉ ହାଫ୍ ଟି ସ୍ପୁନ୍ର ଗରମ ମସଲା ଦେଇଦେଇଛି। ଦେନ୍ ଏଠି ଅଳ୍ପ ଟିକେ ପାଣି ଦେଇକିନା ଆକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ନେବି। ଗୋଟେ 2 ମିନିଟ୍ ପାଇଁ ଟିକେ ଭଲ ଭାବରେ ତାକୁ କଷି ନେବି। ଗ୍ୟାସର ଫ୍ଲେମ୍କୁ ମୁଁ ସବୁବେଳେ ଲୋରୁ ରଖିକିନା ହିଁ କରିଛି। ଏବେ ଆମର ଯେତିକି ଗ୍ରେଭି ଦରକାର, ସେଇ ଅନୁଯାୟୀ ମୁଁ ଏଠି ପାଣି ଆଡ଼୍ କରିନେଉଛି। ଦେନ୍ ଆକୁ ଆମେ ଗୋଳେଇକିନା ଗୋଟେ 2 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ଫୁଟିବା ପାଇଁ।
ଏଇଟା ଫୁଟିଯିବ, ଲାଷ୍ଟଲି ଆମେ ଏଥିରେ ଏଡ୍ କରିନେବା ଫ୍ରେଶ୍ କ୍ରିମ୍। ତ ମୁଁ 2 ବଡ଼ ଚାମଚ ଏଡ୍ କରିଦେଇଛି। ଆପଣଙ୍କ ପାଖରେ ଥିଲେ ନିଶ୍ଚିତ ଏଡ୍ କରିବେ, ଅଦରୱାଇଜ୍ ଯେଉଁ ମିଲ୍କ ପାଉଡ଼ର ବି ତାକୁ ବି ଏଡ୍ କରିପାରନ୍ତି। ଦେନ୍ ତାକୁ କଭର କରିକିନା ପୁଣି 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆଉ 5 ମିନିଟ୍ ପରେ ଆମେ ଏଠି ଗୋଳେଇ ନେବି ଆଉ ଯେଉଁ ଏଗ୍କୁ ଆମେ ଫ୍ରାଏ କରି ରଖିଥିଲେ, ତାକୁ ମୁଁ ଏଠି ଏଡ୍ କରିଦେଉଛି। ତାକୁ ଗୋଳେଇବା ଦରକାର ନାହିଁ, ବାସ୍ କଭର କରିକିନା 10 ମିନିଟ୍ ପାଇଁ ଛାଡ଼ିଦେବା। ଭିତରେ ମୁଁ ଏଠି ଗୋଟେ ତଡ଼କା ରେଡ଼ି କରିଦେଉଛି। ତେଣୁ ଗୋଟେ ପ୍ୟାନ୍ରେ ଟିକେ ଅଏଲ୍ ନେଇଛି, ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଉ କସୁରୀ ମେଥି ନେଇଛି। ଏଠି ଆମର ତଡ଼କା ରେଡ଼ି ହେଇଛି। ଏବେ ମୁଁ ତଡ଼କାକୁ ଦେଇଦେବି। ଗ୍ୟାସ୍କୁ ଅଫ୍ କରିକି କଭର କରିକି ଛାଡ଼ିଦେବି। ଦେନ୍ ମୋ ପ୍ଲେଟିଂ ମୁଁ ଏଠି ଆରମ୍ଭ କରିଦେଇଛି। ଗରମା ଗରମ ରାଇସ୍ ସହିତ ମୁଁ ଆକୁ ସର୍ଭ କରିନେଉଛି। ସେଥିରେ ବହୁତ ହି ଟେଷ୍ଟି ହେଇଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓ, ରହୁଛି। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।